ଜୟ ମା ମଙ୍ଗଳା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆରମ୍ଭ ହେଇଗଲା ଭାଦ୍ରବ ମାସ। ଭାଦ୍ରବ ମାସରେ ଝିଅମାନଙ୍କର ପ୍ରଧାନ ପ୍ରଧାନ ପର୍ବ ହେଉଛି ଖୁଦୁରୁକୁଣୀ ଓଷା ବା ଭାଲୁକୁଣୀ ଓଷା। ଚାଲନ୍ତୁ ଦେଖିବା ଆମେ ଆମ ଗାଁରେ ଭାଲୁକୁଣୀ ଓଷା କିପରି ପାଳନ କଲୁ, ଆପଣଙ୍କ ସହ ସେୟାର
ଅଲମୋଷ୍ଟ ଭାଲୁକାଣୀ ଓଷା ପାଇଁ ଆମର ସଜାସଜି ଆରମ୍ଭ ହୋଇସାରିଲାଣି। ଏଠି ପିଲାମାନେ ବହୁତ ଜୋସ୍ରେ କାମ ଆରମ୍ଭ କରିଦେଲେଣି। ଆଉ ତାଙ୍କୁ ଟିକେ ସାହାଯ୍ୟ କରିବାକୁ ଯାଇ ମୁଁ ଏଠି ଛାଞ୍ଚୁଣି ଖଣ୍ଡେ ଧରି ହଲ ହଲ ହେଉଛି, ଆପଣମାନେ ଦେଖୁଛନ୍ତି ତ? ଆଉ କିଛି ଠକ ବି ଅଛନ୍ତି, ଯେଉଁମାନେ କାମକୁ ଲୁଚି କାମ ବାହାନାରେ ପଦାରେ ଯାଇ ବସିଛନ୍ତି। ଦେଖନ୍ତୁ ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା ରାତିର ସଜାସଜି। ରାତିର ସଜାସଜି ଷ୍ଟେଜ୍ ପାଇଁ ଫୁଲ ଫୁଲ ସଜାସଜି ଆରମ୍ଭ ହୋଇଗଲାଣି। ଆଉ ପୁରା ଷ୍ଟେଜ୍ ଦେଖନ୍ତୁ ଆମର ଆଗକୁ। ଏମିତିକି ଆମ ଠାକୁର ବି ଆସି ସାରିଲେଣି। ଏବେ ଷ୍ଟେଜ୍ ଆମର ସଜାସଜି ପାଇଁ ଫୁଲ ସଜାସଜି ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ବସିଲାଣି। ଆରେ ହଁ, ଦେଖନ୍ତୁ, ଏଠି ଆଉ ଜଣେ ନିଜ ଜୀବନକୁ ବାଜି ଲଗେଇ ସଜାସଜି କରିବା ସହ ଭିଡ଼ିଓ ପାଇଁ ପୋଜ୍ ବି ଦେଉଛି। ରାତିରେ କିଏ କେଉଁଠି କ'ଣ କରିକି ଯାଇ ଶୋଇଲେ, ମୁଁ ତ ଆଉ ସର୍ଟସ୍ ନେଇପାରିଲିନି। ଏବେ ଦେଖନ୍ତୁ, ସକାଳ ହେଲା ଯେମିତି ସବୁ ସଜବାଜ ହେଇ ଭୋଗରାଗ ଧରି ମନ୍ଦିରକୁ ବାହାରିଲୁ ପୂଜା ପାଇଁ, ଠାକୁରଙ୍କୁ ନିମନ୍ତ୍ରଣ ପାଇଁ। ଏବେ ଆମେ ପୂଜା ସାରି ବାହାରିଲୁ ପୁଣି ମନ୍ଦିରରୁ। ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ପରି ଆଗେ ଆଗେ ମାଡ଼ି ଚାଲିଛନ୍ତି। ଇଏ ଆମ ଗାଁର ସୁକୁଟି। ଦେଖନ୍ତୁ ଆମ ଗାଁର କିଛି ମଜାମସ୍ତି ଭିଡ଼ିଓ। ଆଗକୁ ଦେଖନ୍ତୁ ଆମ ପୂଜା କେମିତି ହେଲା। ଏବେ ଦେଖନ୍ତୁ, କିଛି ଟାଇମ୍ ରେଷ୍ଟ ନେଲା ପରେ ଆମେ ସବୁ ଆସିସାରିଛୁ ଫୁଲ ଗୁନ୍ଥିବା ପାଇଁ। ଫୁଲହାର ଗୁନ୍ଥିଲେ ସିନା ରାତିରେ ପୂଜା ହେବ। ସେଥିପାଇଁ ସମସ୍ତେ ତରବର ହେଇ ଲାଗି ପଡ଼ିଛନ୍ତି ଫୁଲ ଗୁନ୍ଥିବାରେ। ରାତିର ପୂଜା ମଧ୍ୟ ଏବେ ଆରମ୍ଭ ହୋଇଯାଇଛି। ମୁଁ ଏଠି ଯେହେତୁ ଗାଁରେ ମେମ୍ବରଙ୍କ ଭିତରେ ବଡ଼ ଅଛି, ମୁଁ ପୂଜାର ଆୟୋଜନ ସାମଗ୍ରୀ ରେଡ଼ି କଲା ଭିତରେ ଏ ଛୁଆମାନେ ବସି ବହି ପଢ଼ିବାରେ ଲାଗିଛନ୍ତି। ଏବେ ଆମର ଶେଷ ହେବ ପୂଜା। ପୂଜା ଏବେ ଶେଷ।
ଆପଣମାନେ ଦେଖିଲେ ଯେ ଆମେ କିପରି ଭାଲୁକୁଣୀ ଓଷା ବା ଖୁଦୁରୁକୁଣୀ ଓଷା ପାଳନ କଲୁ। ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe and comment କରନ୍ତୁ। ଜୟ ଜଗନ୍ନାଥ।